ଅପରାଧୀଙ୍କ ସହ ଜେଲ୍ କର୍ମଚାରୀ ସମ୍ପର୍କ ରଖିବା ନିଷିଦ୍ଧ। ରେଢ଼ାଖୋଲ ଜେଲ ଚିଫ୍ ୱାର୍ଡରଙ୍କ ସହ ବିହାରୀ ଅପରାଧୀଙ୍କର ମଉଜ ଘଟଣା ସାମ୍ନାକୁ ଆସିବା ପରେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଜେଲ୍ ଡିଆଇଜି ମନୋରଞ୍ଜନ ପ୍ରତିହାରୀ। ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଜେଲ୍ ଡିଆଇଜି। ଏହି ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯାଉଛି, ଘଟଣାର ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଅପରପକ୍ଷେ ରେଢ଼ାଖୋଲ ଜେଲର ଲକ୍ଷ୍ମୀକାନ୍ତ ମୁର୍ମୁ କହିଛନ୍ତି କି ବାହାରେ କଣ ମିଶୁଥିବେ ସେ କଥା ସେ ଜାଣିନାହାନ୍ତି, ଜେଲରେ ସେମିତି କିଛି ବେଆଇନ କାମ ହେଉନି ବୋଲି ସେ କହିଛନ୍ତି। ରେଢ଼ାଖୋଲ ଜେଲର ଚିଫ୍ ୱାର୍ଡର ଦିଲ୍ଲୀପ କୁମାର ଦାସ କଏଦୀଙ୍କ ସହ ବୁଲୁଛନ୍ତି, ତା ପୁଣି ବିଚ୍ ରାସ୍ତା ଉପରେ ଭିଡିଓ ସୁଟ୍ କରୁଛନ୍ତି। ଖୁଲ୍ଲମଖୁଲ୍ଲା ବୁଲାବୁଲି ଏବଂ ତାଙ୍କର ହାବଭାବ ଦେଖିଲେ ଲାଗୁଛି ଯେ ଯେମିତି ମଦ୍ୟପାନ କରୁଛନ୍ତି। ଏମିତି ସେମିତି କଏଦୀ ନୁହନ୍ତି ଏମାନେ, ଏମାନେ ହେଉଛନ୍ତି ବିହାରୀର ଦୁର୍ଦ୍ଦାନ୍ତ ଗଞ୍ଜେଇ ମାଫିଆ ଅଖିଳାନନ୍ଦ ମିଶ୍ରା ଏବଂ ସୁନୀଲ ଶଙ୍କର, ଯେଉଁମାନେ କିଛିଦିନ ତଳେ ଜେଲରେ ଥିଲେ ଏବଂ ବେଲ୍ରେ ଏବେ ବାହାରିଛନ୍ତି। ଅଭିଯୁକ୍ତ ଜାମିନରେ ବାହାରିବା ପରେ ସେମାନଙ୍କ ସହ ବୁଲୁଛନ୍ତି ରେଢ଼ାଖୋଲର ଜେଲର ଚିଫ୍ ୱାର୍ଡର ଦିଲ୍ଲୀପ କୁମାର ଦାସ। କୁହାଯାଉଛି ଜେଲ୍ ଭିତରେ ଅଭିଯୁକ୍ତଙ୍କୁ ଖାଇବା ପିଇବା ସହିତ କେସ୍ ଲଢ଼ିବା ପାଇଁ ଓକିଲଙ୍କ ସୁବିଧା ଯୋଗାଇ ଦିଅନ୍ତି ଚିଫ୍ ୱାର୍ଡର ଦିଲ୍ଲୀପ କୁମାର ଦାସ। ଏନେଇ ଦିଲ୍ଲୀପଙ୍କ ପ୍ରତିକ୍ରିୟା କିମ୍ବା ରେଢ଼ାଖୋଲ ଜେଲ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି।
वो है मिश्रा।
ତେବେ ଅପରାଧୀଙ୍କ ସହ ଜେଲ୍ କର୍ମଚାରୀ ସମ୍ପର୍କ ରଖିବା, ତାଙ୍କ ସହିତ ବୁଲାବୁଲି କରିବା ଇଏ ନିଷିଦ୍ଧ। ରେଢ଼ାଖୋଲ ଜେଲ୍ ଚିଫ୍ ୱାର୍ଡରଙ୍କ ସହ ଯେତେବେଳେ ବିହାରୀ ଅପରାଧୀଙ୍କର ମଉଜ ଘଟଣା ସାମ୍ନାକୁ ଆସିଛି, ସେଭଳି କିଛି ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ୟାକୁ ନେଇ କଡ଼ା ନିର୍ଦ୍ଦେଶ ଶୁଣାଇଛନ୍ତି ସମ୍ବଲପୁର ଜେଲ୍ ଡିଆଇଜି ମନୋରଞ୍ଜନ ପ୍ରତିହାରୀ ଏବଂ ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇ ଜେଲ୍ ଡିଆଇଜି କହିଛନ୍ତି ଯେ ଏ ଘଟଣାର ଅନୁଧ୍ୟାନ କରାଯାଉଛି ଏବଂ ଘଟଣାର ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଅପରପକ୍ଷେ ରେଢ଼ାଖୋଲ ଜେଲର ଲକ୍ଷ୍ମୀକାନ୍ତ ମୁର୍ମୁ କହିଛନ୍ତି ଯେ ବାହାରେ କଣ ମିଶୁଥିବେ ସେ କଥା ସେ ଜାଣିନାହାନ୍ତି, କିନ୍ତୁ ଜେଲରେ ସେମିତି କିଛି ବେଆଇନ କାମ ହେଉନି ବୋଲି କହିଛନ୍ତି। ରେଢ଼ାଖୋଲର ଜେଲର ଚିଫ୍ ୱାର୍ଡର ଦିଲ୍ଲୀପ କୁମାର ଦାସ କଏଦୀଙ୍କର ସହ ବୁଲୁଛନ୍ତି, ତା ପୁଣି ବିଚ୍ ରାସ୍ତା ଉପରେ ଭିଡିଓ ସୁଟ୍ କରୁଛନ୍ତି। ଇଏ କିଛି ଫଟୋ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ତାଙ୍କ ସହ ବୁଲାବୁଲି ଏବଂ ଭୋଜି ଭାତର ମଜା ମଧ୍ୟ ନେଉଛନ୍ତି, ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଏବଂ ତାଙ୍କର ହାବଭାବ ଦେଖିଲେ ଲାଗୁଛି ଯେମିତି ସେ ମଦ୍ୟପାନ କରୁଛନ୍ତି। ଏବଂ ଏମିତି ସେମିତି କଏଦୀଙ୍କ ସହ ସେ ବୁଲୁନାହାନ୍ତି, ଯୋଉ କଏଦୀ ବା ଯୋଉ ଅପରାଧୀଙ୍କ ସହିତ ସେମାନେ ବୁଲୁଛନ୍ତି ସେମାନେ ବିହାରର ଦୁର୍ଦ୍ଦାନ୍ତ ଗଞ୍ଜେଇ ମାଫିଆ ଅଖିଳାନନ୍ଦ ମିଶ୍ରା ଏବଂ ସୁନୀଲ ଶଙ୍କର, ଯେଉଁମାନେ କିଛିଦିନ ତଳେ ଜେଲରେ ଥିଲେ ଏବଂ ବର୍ତ୍ତମାନ ସେମାନେ ବେଲ୍ରେ ବାହାରିଛନ୍ତି। ଅଭିଯୁକ୍ତ ଜାମିନରେ ବାହାରିବା ପରେ ସେମାନଙ୍କ ସହ ରେଢ଼ାଖୋଲର ଜେଲର ଚିଫ୍ ୱାର୍ଡର ଦିଲ୍ଲୀପ କୁମାର ଦାସ ବୁଲୁଥିବାର ଇଏ କିଛି ଫଟୋ ବର୍ତ୍ତମାନ ଭାଇରାଲ ହେଉଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଜେଲ୍ ଭିତରେ କିଭଳି ଭାବରେ ଅଭିଯୁକ୍ତଙ୍କୁ ଖାଇବା ପିଇବା ସହିତ କେସ୍ ଲଢ଼ିବା ପାଇଁ ଓକିଲଙ୍କର ସୁବିଧା ଯୋଗାଇ ଦିଅନ୍ତି ଚିଫ୍ ୱାର୍ଡର ଦିଲ୍ଲୀପ କୁମାର ଦାସ। ଯଦିଓ ଇଏ ସଙ୍ଗୀନ ଅଭିଯୋଗ ନେଇ ଦିଲ୍ଲୀପଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ରେଢ଼ାଖୋଲର ଯିଏ ଜେଲ୍ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଏଭଳି ଫଟୋ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି। ତେବେ ଇଏ କିଛି ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ବିହାରର ଦୁର୍ଦ୍ଦାନ୍ତ ଅପରାଧୀ, ଯେଉଁମାନେ ଜେଲରେ ଥିଲେ ଏବଂ କିଛି ଦିନ ତଳେ ସେମାନେ ବେଲରେ ମୁକୁଳିଛନ୍ତି ଏବଂ ସେହି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସହିତ କିଭଳି ଭାବରେ ଜଣେ ଜେଲର ୱାର୍ଡର କିଭଳି ଭାବରେ ସେ ତାଙ୍କ ସହିତ ବୁଲୁଛନ୍ତି ଏବଂ ତାଙ୍କ ସହିତ ମଉଜ କରୁଛନ୍ତି, ସିଏ ଫଟୋ ଏବେ ଭାଇରାଲ ହୋଇଛି ଏବଂ ଆକୁ ନେଇ ଅନେକ ପ୍ରଶ୍ନ ଆସୁଛି ଯେ କିଭଳି ଭାବରେ ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ଇଏ ସମ୍ପର୍କ ଜେଲରେ ଥିବା ସମୟରେ ହୋଇଥିଲା ନା ପୂର୍ବରୁ ଏ ସମ୍ପର୍କ ଥିଲା, ଯଦି ଜେଲରେ ଥିବା ସମୟରେ ହୋଇଥିଲା ତେବେ ସେ ସମୟରେ କଣ କଣ ସୁବିଧା ଏ ଅପରାଧୀଙ୍କୁ ଯୋଗାଇ ଦିଆଯାଉଥିଲା, ସେ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ। ତେବେ ଇଏ ଖବର ଆସୁଛି ଅପରାଧୀଙ୍କ ସହିତ ଜେଲ୍ କର୍ମଚାରୀଙ୍କର ସମ୍ପର୍କକୁ ନେଇ ଏବଂ ଜେଲ୍ କର୍ମଚାରୀ ଅପରାଧୀଙ୍କ ସହିତ ସମ୍ପର୍କ ରଖିପାରିବେ ନାହିଁ। ଖୋଲା ଖୋଲା ଏଭଳି ଭାବରେ କୁହାଯାଇଛି ଯେ ଯେତେବେଳେ ଜଣେ ଅପରାଧୀଙ୍କ ସହିତ ଜେଲ୍ କର୍ମଚାରୀ ସମ୍ପର୍କ ରଖୁଛନ୍ତି ବା ତାଙ୍କ ସହିତ ବୁଲାବୁଲି କରୁଛନ୍ତି, ତାହା ଆଉ ଗୋଟିଏ ଦିଗକୁ ଇଙ୍ଗିତ କରୁଛି। ଏ ବାବଦରେ ତଦନ୍ତ ଯଦିଓ କରାଯିବ, ଅନୁଧ୍ୟାନ କରାଯିବା ନେଇ କୁହାଯାଇଛି।
ଆଚ୍ଛା।
ତ ସାର୍, ଏଇଟା ତ ମନା, ଗୋଟେ ୱାର୍ଡର ପାଇଁ ତ ଏଇଟା ରେଷ୍ଟ୍ରିକ୍ସନ ଥିବ ଏଇଟା।
ନାଇଁ ନାଇଁ, ଏଇଟା ତ ପ୍ରୋହିବିଟେଡ ଜିନିଷ, ଏଇଟା ସମ୍ପୂର୍ଣ୍ଣ ମନା, ଏଇଟା ପ୍ରୋହିବିଟେଡ ଜିନିଷ, କିଛି ଅସୁବିଧା ଯଦି ନାଇଁ, ଶୁଣନ୍ତୁ, ମୁଁ ଦେଖେ ମୋ ପାଖକୁ ଯଦି କିଛି ଆସେ ସେମିତି ଆସେ।
ସାର୍, ହଁ। ନାଇଁ, already we have shown the visual, sir.
ହଁ, ନା ନା, ଠିକ ଅଛି, ଶୁଣନ୍ତୁ, ମୁଁ ତାର ଇନକ୍ୱାରି କରିବି, ଯାହା ସତ୍ୟାସତ୍ୟ ଜାଣିବି, ହେଲେ ଆପଣ ଜାଣିବେ, କିଛି ଅସୁବିଧା ନାହିଁ, ସବୁ ଖବର ପାଇଯିବେ।
ହୁଁ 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 ସାର୍, ସାର୍, ଠିକ ଅଛି ସାର୍, ଟିକେ ଇନଫର୍ମ କରିବେ କ'ଣ ଆକ୍ସନ ହେଲେ ସାର୍।
ହଁ, ସିଓର ସିଓର।
ଓକେ।
ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ, ଯେତେବେଳେ ଜେଲର ଯୋଉ ଅପରାଧୀ ମାନେ ରହୁଛନ୍ତି ବା ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ରହୁଛନ୍ତି, ସେମାନଙ୍କର ସମ୍ପର୍କ ଜେଲ ଅଧିକାରୀଙ୍କ ସହିତ ରହୁଛି ଏବଂ ସେମାନଙ୍କ ସହିତ ବୁଲାବୁଲି କରିବାର, ଭୋଜିଭାତ କରିବାର ଫଟୋ ସାମ୍ନାକୁ ଆସୁଛି। ୟା ପରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ କିଭଳି ଭାବରେ ଜେଲରେ ଥିବା ସମୟରେ କଣ ଏମାନେ ସୁବିଧା ସୁଯୋଗ ଦେଉଥିଲେ କି, କଣ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉଥିଲା, କାହିଁକି ଇଏ ସମ୍ପର୍କ, କଣ ଏ ବାବଦରେ ଆପଣଙ୍କର ମତ ରହିଛି ଏବଂ କଣ ଏ ନେଇକି ନିର୍ଦ୍ଦେଶ ରହିଛି ଜେଲ ଡିଆଇଜିଙ୍କ ତରଫରୁ?
ସ୍ନିଗ୍ଧା, ଦେଖନ୍ତୁ, ଆମେମାନେ ବାହାରେ ଥାଇକି ଯାହା ପ୍ରାୟ ସୁବିଧା ପାଉଛୁ, ସେ ସବୁ ସୁବିଧା ତାଙ୍କୁ ଦିଆଯାଉଥିଲା, ବରଂ ତାଠୁ ଅଧିକ ସୁବିଧା ଦିଆଯାଉଥିଲା। ତାଙ୍କ ମେନ୍ୟୁ ଅନୁଯାୟୀ ଖାଇବାକୁ ଦିଆଯାଉଥିଲା, ସ୍ପେଶାଲ ଖାଦ୍ୟ ବାହାରୁ ପରସା ଯାଉଥିଲା। ଯଦିଓ ଜେଲକୁ ପୁରା ମଟନର ବାରଣ କରାଯାଇଛି, ମଟନ ଏଲାଉ ନୁହେଁ, ମଟନ ଦିଆଯାଉଥିଲା, ଛତୁ ଦିଆଯାଉଥିଲା, ପେଟ ଥଣ୍ଡା ରହିବ ବୋଲିକି ପଇଡ଼ ଦିଆଯାଉଥିଲା, ଦାମିକିଆ ଚପଲ ପାର୍ସଲରେ ମଗାଯାଉଥିଲା, ଅନଲାଇନରେ ଆଉ ଜଣଙ୍କ ଆଡ୍ରେସରେ ମଗାଯାଇକି ଜେଲ ଭିତରକୁ ନିଆଯାଉଥିଲା। ଏସବୁ ଦଲିଲ ଦସ୍ତାବିଜ, ଭିଡିଓ, ଅଡିଓ ଆମ ପାଖରେ ମହଜୁଦ ଅଛି। ଏବଂ ଯିଏ ଡିକେ ଦାସ, ଦିଲ୍ଲୀପ କୁମାର ଦାସ, ଦେଖନ୍ତୁ, ଗତ 2-2.5 ଘଣ୍ଟା ଧରିକି ଆମେ ଖବରକୁ ଲଗାତାର ମାନେ ଚଲେଇଛୁ, ଲଗାତାର ଅନ୍ ସ୍କ୍ରିନରେ ଆସୁଛି। ଏ ନେଇକି ଡିଆଇଜି ଯଦିଓ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ଜେଲ୍ କର୍ମଚାରୀ ବା ଅଧିକାରୀ କୌଣସି ଅଭିଯୁକ୍ତଙ୍କ ସହିତ ବାହାରେ ମିଳାମିଶା କରିପାରିବେ ନାହିଁ। ଏଇଠି ତ ୱାର୍ଡର ୱାଇନ୍ ପାର୍ଟି କରୁଛନ୍ତି ଏବଂ ୱାଇନ୍ ପାର୍ଟି ପୂର୍ବରୁ ଟେଲିଫୋନ କରିକି ଯେ ମଧ୍ୟସ୍ଥି ମଣ୍ଟୁ ପୁରୋହିତ, ତାଙ୍କୁ କହୁଛନ୍ତି, ତମେ ସୁନୀଲ ଏବଂ ମିଶ୍ରା ସହିତ କଥା ହୁଅ, ବିୟର ଫିୟର ମଗାଇଥାଅ, ମୁଁ ଯାଇକି ପହଞ୍ଚୁଛି, ଛାତ ଉପରେ ବସିକି ଆମେ ମଦ ପିଇବା। ଏବଂ ଛାତ ଉପରେ ବସିକି ମଦ ପିଉଥିବାର ମଧ୍ୟ ଆମେ ଭିଡିଓ ଏବଂ ଫଟୋ ଦେଖେଇ ସାରିଛୁ ଯେ ସେ କହିବା ଅନୁଯାୟୀ ପାର୍ଟି ଆୟୋଜନ କରାଯାଇଛି, ସେ ପାର୍ଟିକୁ ଏନ୍ଜୟ କରିଛନ୍ତି। ତାପରେ ଯୋଉ ସୁନୀଲ ଶଙ୍କର ଏବଂ ଅଖିଲାନନ୍ଦ ମିଶ୍ରା, ଯିଏ ବିହାରର ଦୁଇ ଜଣ ଦୁର୍ଦ୍ଦାନ୍ତ ଗଞ୍ଜେଇ ମାଫିଆ, କହୁଛନ୍ତି ଡିକେ ଦାସ ହିଁ ରେଢ଼ାଖୋଲ ଜେଲର ସିଣ୍ଡିକେଟ ଚଲାଏ। ଏଇଟା ଆମେ କହୁନାହିଁ, ଅପରାଧୀ ଖୁଲାସା କରୁଛନ୍ତି। ପାର୍ଟି ସରିଲା ପରେ ଖୁଲାସା କରୁଛନ୍ତି, ଡିକେ ଦାସ ସହିତ ସବୁ ଅପରାଧୀ ଫଟୋ ହଉଛନ୍ତି, ସେଲଫି ନେଉଛନ୍ତି, ପୁଣି ରେଢ଼ାଖୋଲର ମୁଖ୍ୟ ରାସ୍ତାରେ ଏବଂ ଅନ୍ଧାର ରାତିରେ, ଅଧା ରାତିରେ। ତ ଏସବୁ ଜିନିଷ କଣ ବୟାନ କରୁଛି? ଜାମିନରେ ଆସିଲା ପରେ ଇଣ୍ଟିମେସି ବଢିଗଲା ଏବଂ ପରବର୍ତ୍ତୀ ବୁଲେଟିନରେ ଯେତେବେଳେ କଲ୍ ଡିଟେଲ ଆସିବ ନା, ଯୋଉ ମଧ୍ୟସ୍ଥି ସହିତ କଥା ହଉଛନ୍ତି, ତାପରେ ଜେଲର ଜାଣିବେ ଯେ ଜେଲ ଭିତରେ କଣ ସବୁ କାରନାମା ହଉଥିଲା, ଜେଲରଙ୍କୁ ସକାଳୁ କଣ କଣ ଭଲ ଲାଗେ ଏବଂ ସେ ଜଳଖିଆ ପଠେଇ ଦିଅନ୍ତି ଡିକେ ଦାସ, ତାହାର ମଧ୍ୟ ଦଲିଲ ଦସ୍ତାବିଜ, ଅଡିଓ ଭିଡିଓ ଆମ ହାତରେ ଲାଗିଛି। ଜେଲର ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ଶୀଘ୍ର ଜଳଖିଆ ଖାଇବାକୁ ହୁଏ, ତେଣୁ ଅପରାଧୀମାନେ ତାଙ୍କୁ ଜଳଖିଆ ନେଇଦେବେ, ଏ ପ୍ରକାର କଥାବାର୍ତ୍ତା ବି ହେଉଛନ୍ତି ଡିକେ ଦାସ। କିନ୍ତୁ ଘଟଣାର 2-2.5 ଘଣ୍ଟା ହେଲାଣି, ଆମେ ଖବରକୁ ଲଗାତାର ବଜାଉଛୁ, କିନ୍ତୁ ଡିକେ ଦାସ ବିନ୍ଦାସ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ସେ ଜେଲ ଭିତରେ ବର୍ତ୍ତମାନ ଡ୍ୟୁଟି କରୁଥିବାର ଯାହା ଆମେ ଖବର ପାଇଛୁ। ଏ ନେଇକି ସମ୍ବଲପୁର ଏସ୍ପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲି, ସୁରକ୍ଷାର ଦାୟିତ୍ୱକୁ ନେଇକି ତାଙ୍କୁ ପଚରା ଉଚରା କରିଥିଲି। ଆମେ ତ୍ୱରିତ ବେଗରେ ଏହାର ତଦନ୍ତ କରୁଛୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସମ୍ବଲପୁର ଏସ୍ପି କହିସାରିଛନ୍ତି। ଜେଲର ଯେ ଡିଆଇଜି ଅଛନ୍ତି ମନୋରଞ୍ଜନ ପ୍ରତିହାରୀ, ସେ ତ ସ୍ପଷ୍ଟତାର ସହିତ କହିସାରିଛନ୍ତି ଯେ କୌଣସି ଅଭିଯୁକ୍ତ ସହିତ ଜେଲ କର୍ମଚାରୀ ଅଧିକାରୀ ସମ୍ପର୍କ ରଖିପାରିବେ ନାହିଁ। ଏଠି ତ ସମ୍ପର୍କ ନୁହେଁ, ଏଠି ୱାଇନ୍ ପାର୍ଟି ଚାଲିଛି। କିନ୍ତୁ ତାପରେ ବି ଜେଲରଙ୍କର ଆମର ହସ୍ତଗତ ହେଇଛି ପ୍ରତିକ୍ରିୟା। ଯିଏ ଜେଲର ଅଛନ୍ତି ଲକ୍ଷ୍ମୀକାନ୍ତ ମୁର୍ମୁ, ସେ କହିଛନ୍ତି ଜେଲ ବାହାରେ କଣ ହେଇଛି ମୁଁ ଜାଣିନାହିଁ, କିନ୍ତୁ ଜେଲର ମହାଶୟ ଜାଣିବା କଥା ଡିକେ ଦାସ ଜେଲ ଭିତରେ କଣ କରନ୍ତି ଏବଂ ଜେଲରଙ୍କ କ୍ୱାର୍ଟରରେ କଣ।
ମନୋରଞ୍ଜନ, ଇଏ ଯୋଉ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ୱାର୍ଡରଙ୍କର ଯୋଉ ଅବସ୍ଥା ବର୍ତ୍ତମାନ ରହିଛି, ଯୋଉ ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ରହିଛି, ଯେଉଁଭଳି ଭାବରେ ସେ ଅପରାଧୀଙ୍କ ସହିତ ମିଶି କିଭଳି ଭାବରେ ବୁଲୁଥିଲେ ତାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ତାଙ୍କର ଦାୟିତ୍ୱକୁ ନେଇକି, ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକି, ତାଙ୍କର କାର୍ଯ୍ୟ ପ୍ରଣାଳୀକୁ ନେଇ ମଧ୍ୟ। ପରବର୍ତ୍ତୀ ସମୟରେ କଣ ଆକ୍ସନ ତାଙ୍କ ବିରୁଦ୍ଧରେ ନିଆଯାଉଛି ତାହା ଦେଖିବା ପାଇଁ ବାକି ରହିଲା। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ରେଢ଼ାଖୋଲର ଜେଲର କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଏଟା ସହିତ ସାର୍, ଦିଲ୍ଲୀପ ଦାସ ବାବୁ ଯେଉଁମାନେ ବାହାରୁଛନ୍ତି, ରିଲିଫ ଯେଉଁମାନେ ହେଉଛନ୍ତି, ତାଙ୍କ ସହିତ ବେଶୀ ମିଳାମିଶା କରୁଛନ୍ତି, ତାଙ୍କ ସହିତ ବାହାରେ ମାନେ ଅଲଗା ଭାବରେ ମିଶୁଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ସେ ବାହାରେ କ'ଣ ମିଶୁଥିବେ ନ ମିଶୁଥିବେ ସେଇଟା ତାଙ୍କର ବ୍ୟକ୍ତିଗତ କଥା। ତେଣୁ ଜେଲ୍ ଭିତରେ ସେମିତି କିଛି ହେଇନାହିଁ। ତେଣୁ ଜେଲ୍ ବାହାର ପରିସର କଥା, ସେ ତାଙ୍କେ କ'ଣ କରିଥିବେ କ'ଣ ନ କରିଥିବେ ସେଇଟା ମୁଁ ସଠିକ୍ ହିସାବରେ ମୁଁ କହିପାରିବି ନାହିଁ।
ଇଏ ରେଢ଼ାଖୋଲ ଜେଲରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବାହାରେ ସେ କଣ କରୁଥିବେ ନ କରୁଥିବେ ସେ ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଜେଲରେ ସେମିତି କିଛି ହୋଇନାହିଁ ବୋଲି ଏକଥା ଯଦିଓ ସ୍ପଷ୍ଟୀକରଣ ରଖିଛନ୍ତି ରେଢ଼ାଖୋଲ ଜେଲର, କିନ୍ତୁ ଇଏ ଅନେକ ଦିଗକୁ ଇଙ୍ଗିତ କରୁଛି, ଅନେକ ପ୍ରଶ୍ନ ଛିଡ଼ା କରୁଛି ଯେ ଅପରାଧୀଙ୍କ ସହିତ ୱାର୍ଡରଙ୍କର, ଜେଲ୍ ୱାର୍ଡର ଯିଏ ରହିଥିଲେ ଦିଲ୍ଲୀପ ଦାସ, ତାଙ୍କର ଏତେ ଘନିଷ୍ଠତା ହେଲା କେମିତି? ଇଏ ଘନିଷ୍ଠତା କୋଉଠୁ ଆରମ୍ଭ ହେଲା ଯାହାଦ୍ୱାରା ଏତେ ସେମାନେ ମିଶି ମଦ୍ୟପାନ କରୁଥିବାର କିଛି ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଯେ ୱାର୍ଡର। ତେବେ ଆମେ ଆଲୋଚନା କରିବା, ସୁଶାନ୍ତ କୁମାର ନାଗ ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଟିକେ ଅପଡେଟ୍ ଦିଅନ୍ତୁ ଆମକୁ ଏ ମାମଲାରେ।
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଘଟଣା ନେଇ ଯୋଉ ଯାହା ହେଇଛି, ମୁଁ ଏବେ ଅଛି ରେଢ଼ାଖୋଲ ଯୋଉ ଉପକାରାଗାରରେ ଅଛି। ଏ ହଉଛି ସେଇ ଯୋଉ ଉପକାରାଗାର। ଘଟଣା ଯୋଉ ନେଇ ଏବେ ଚର୍ଚ୍ଚା ଧରିଛି ଯେ ଦୁର୍ଦ୍ଦାନ୍ତ ଅପରାଧୀ ମାନେ ଯୋଉ ରହିଛନ୍ତି ଏଇ ଜେଲ ଭିତରେ, ସେମାନଙ୍କୁ ରାଜକୀୟ ଭାବରେ ସେବା ଯୋଗା ଯାଉଥିଲା, ଯାହା ସୂଚନା ରହିଛି ବା ଅଭିଯୋଗ ହେଇଛି। ଘଟଣାକୁ ନେଇ ଆମେ ଯଦି ଦେଖିବା, ଜେଲରଙ୍କୁ ବି ସେ କଥା ପଚାରିଥିଲୁ ଯେ ବାହାରେ ଯାହା ବି ଯୋଉମାନେ ଜେଲରୁ ବାହାରୁଛନ୍ତି ବା ଜାମିନରେ ଯୋଉ ଯାଉଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀ ମାନଙ୍କ ସହିତ, ମୁଖ୍ୟ ଆସାମୀ ମାନଙ୍କ ସହିତ କିଭଳି ଭାବରେ ଦିଲ୍ଲୀପ ଦାସ ଯୋଉ ମୁଖ୍ୟ ଚିଫ ରହିଛନ୍ତି ଜେଲ ୱାର୍ଡର, ତାଙ୍କ ସହିତ କିଭଳି ଭାବରେ ମଦ ପିଇବା କଥା କୁହନ୍ତୁ ବା ବାହାରେ ସେମାନଙ୍କ ସହିତ ମିଶିବା, ଏ ଘଟଣାକୁ ନେଇ ଗୋଟେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏ ଘଟଣାକୁ ନେଇ ଆମେ ପଚାରିଥିଲୁ ବି ଜେଲ ଯୋଉ ଅଧିକାରୀଙ୍କ ସହିତ, ସେଠି ବି ଅଧିକାରୀ କହୁଛନ୍ତି ଖଣ୍ଡନ କରିଛନ୍ତି ବା ସେ ମୋ ସହିତ ସେଭଳି ଭାବରେ ମୋଠି ଅଭିଯୋଗ ହେଇନାହିଁ ବୋଲି ସେ କହୁଛନ୍ତି। ଆଉ ଗୋଟେ କଥା କହିବା ଯେ ଜେଲ ଭିତରେ କିଭଳି ଭାବରେ ରାଜକୀୟ ସେବା ପାଉଥିଲେ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ମାନେ, ସେ ସୁନା ଚୋରି କଥା କୁହନ୍ତୁ, ଯୋଉ ୟସ୍ ସେଣ୍ଟ ଜନ୍ କଥା, ଯୋଉମାନେ ସେମାନେ ଥିଲେ ତା ପୂର୍ବରୁ, ଏବଂ ଯୋଉ ଗଞ୍ଜେଇ କେସରେ ଯୋଉ ଅପରାଧୀ ମାନେ ସେଠି ଥିଲେ, ତାଙ୍କ ସହିତ ବା ସେ ଭିତରେ କିଭଳି ଭାବରେ ରାଜକୀୟ ସେମାନେ ସେବା ପାଉଥିଲେ, ଯାହା ଚାହୁଁଥିଲେ ତାହା ମିଳୁଥିଲା, ଏ କଥା ସେଠି ଚର୍ଚ୍ଚା ଧରିଛି। ଯାହାକୁ ନେଇ ଆମେ ଜେଲରଙ୍କ ସହିତ ମଧ୍ୟ ଏ ବିଷୟରେ କଥା ହେଇଥିଲୁ ଏବଂ ବାଇଟ୍ ନେଇଥିଲୁ।
ସୁଶାନ୍ତ, ଯଦିଓ ରେଢ଼ାଖୋଲର ଜେଲର ନିଜର ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ସେଭଳି କୌଣସି ଜେଲ୍ ପରିସରରେ ନ ହୋଇଥିବା କଥା କହୁଛନ୍ତି, କିନ୍ତୁ କଣ ୟାକୁ ତଦନ୍ତ ପରିସରଭୁକ୍ତ କରାଯିବ କି, କିଭଳି ଭାବରେ ଦେଖୁଛନ୍ତି?
ଜେଲର କହିଥିଲେ।
ଏବଂ ଇଏ ମାମଲାରେ ଯଦିଓ ଜେଲ୍ ଭିତରେ କଣ କଣ ସୁବିଧା ସୁଯୋଗ ମିଳୁଥିଲା ବା ଜେଲର ସିସିଟିଭି କ୍ୟାମେରା କଥା କୁହନ୍ତୁ, ଇଏ ସବୁକୁ ତଦନ୍ତ କରାଯିବ କି? ଉପରିସ୍ଥ ଅଧିକାରୀ କଣ କହୁଛନ୍ତି?
ହଁ, ନିଶ୍ଚୟ ଏବେ ଆସୁଛନ୍ତି ତାକୁ ତ ସେଇ ଆଇନକୁ କିଭଳି ଭାବରେ ଧୂଳିସାତ କରୁଛନ୍ତି ବା ଆଇନକୁ କିଭଳି ଭାବରେ ସେମାନେ ମାନୁନାହାନ୍ତି, ଏହାକୁ ନେଇ ନିଶ୍ଚୟ ତଦନ୍ତ ହେବା ଜରୁରୀ ଅଟେ। କାହିଁକି ଖୋଲାଖୋଲି ଭାବରେ ଯଦି ରାଜକୀୟ ସେବା ପାଇବେ ମୁଖ୍ୟ ଆସାମୀ ମାନେ, ସାର୍ କଣ ପାଇଁ କରିବେନି? ଆଉ ସେ ଭଳି କାଣ୍ଡ କଣ ପାଇଁ କରିବେନି ସେମାନେ? ଯଦି ସେମାନେ ବାହାରେ ଯୋଉ ଭଳି ଭାବରେ ରହୁଛନ୍ତି, ଭିତରେ ଯଦି ସେଭଳି ଭାବରେ ସେମାନେ ରାଜକୀୟ ସେବା ପାଇଲେ, ଏଠି କ୍ୱେଶ୍ଚିନ୍ ଉଠୁଛି ତ କଣ ଏଠି କୋଉଠି ନା କୋଉଠି ବା ଯୋଉ ଘଟଣାକୁ ନେଇ ଯେ ଆଇନକୁ ମାନୁନାହାନ୍ତି ଏଠି ଅଧିକାରୀ ବା ଯୋଉ ମୁଖ୍ୟ ଚିଫ ୱାର୍ଡର ରହିଛନ୍ତି ଦିଲ୍ଲୀପ ଦାସ ଏଠି।
ଓକେ ଓକେ ସୁଶାନ୍ତ, କଣ ଆଗକୁ ଆକ୍ସନ ନିଆଯାଉଛି ୱାର୍ଡରଙ୍କ ବିରୋଧରେ? ଜେଲରେ କଣ ଚାଲିଥିଲା ସେ ବାବଦରେ କିଭଳି ଭାବରେ ତାର ଗୁମର ବା ରହସ୍ୟ ଖୋଲୁଛି, ତଦନ୍ତ ପରିସରଭୁକ୍ତ କେଉଁ କେଉଁ ଅଧିକାରୀଙ୍କୁ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସୁଶାନ୍ତ କୁମାର ନାଗ ସବିଶେଷ ସୂଚନା ପାଇଁ।